ନମସ୍କାର ଦର୍ଶକ ବନ୍ଧୁ, ସୁନେହା କିଚେନକୁ ସ୍ୱାଗତ। ଆଜି ଆମେ ବନେଇବା ପୋଇ ଚିଙ୍ଗୁଡ଼ି। ଆଉ ସେଥିପାଇଁ ଯାହା ଯାହା ଦରକାର, ପ୍ରଥମେ ତ ପୋଇ ଦରକାର, ବୋଇତାଳୁ ଦରକାର, ଆଳୁ ଦରକାର, ସାରୁ ଦରକାର। ପ୍ରଥମେ ଆମେ ପୋଇକୁ ଏହିପରି ଭାବେ କାଟି ନେବା। ମୁଁ ଏଠି 500 ଗ୍ରାମର ପୋଇ ନେଇଛି। ପୋଇକୁ ଏମିତି ଭାବେ ଆମେ କାଟି ନେବା ଆଉ ଡଙ୍କ ମଧ୍ୟ କାଟି ନେବା। ଡଙ୍କରୁ ଶିରା ଛଡ଼େଇ ନେବା। ଡଙ୍କକୁ ଛୋଟ ଛୋଟ ପିସ୍ରେ ଆମେ କାଟି ନେବା। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଏଠି ବତେଇ ଦେଇଛି କେମିତି କାଟିବାକୁ ପଡ଼ିବ। ଆପଣ ଏହିପରି ଭାବେ କାଟି ନିଅନ୍ତୁ ଡଙ୍କକୁ। ପୋଇରୁ ସବୁ ଶିରା ଛଡ଼େଇ ନେବା। ଶିରା ଛଡ଼େଇ ନେଇ ତାକୁ ଛୋଟ ଛୋଟ ପିସ୍ରେ ଆମେ କାଟି ନେବା। ଭଲ ଭାବେ ତାକୁ ସବୁ ପରିବାକୁ ଆମେ ଧୋଇ ନେବା। ମୁଁ ଏଠି ସବୁ ପରିବାକୁ ଭଲ ଭାବେ ଧୋଇ ନେଇଛି। ପୋଇ ପତ୍ରକୁ ମଧ୍ୟ ମୁଁ ଏଠି ଧୋଇ ନେଇଛି। ପୋଇ ପତ୍ରକୁ ପ୍ରଥମେ ଧୁଅନ୍ତୁ, ତାପରେ କାଟନ୍ତୁ, କାଟିକି ଧୁଅନ୍ତୁନି। ମୁଁ ଏଠି ମଧ୍ୟମ ସାଇଜ୍ର 2ଟି ଆଳୁ ନେଇଯାଇଛି ଆଉ ତାକୁ ଛୋଟ ଛୋଟ ପିସ୍ରେ କାଟି ଦେଇଛି। ମୁଁ କିପରି ଭାବେ କାଟିଛି ତାହା ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଏହିପରି ଭାବେ ଆପଣ ଛୋଟ ଛୋଟ ପିସ୍ରେ ଆଳୁକୁ କାଟି ନିଅନ୍ତୁ। ବୋଇତାଳୁକୁ କାଟି ନିଅନ୍ତୁ। ବୋଇତାଳୁରୁ ଚୋପା ଛଡ଼େଇ ନିଅନ୍ତୁ। ମୁଁ ଏଠି 200 ଗ୍ରାମର ବୋଇତାଳୁ ନେଇଛି ଆଉ ସେଥିରୁ ମୁଁ ଚୋପା ଛଡ଼େଇ ନେଇଛି। ତାକୁ ଭଲ ଭାବେ ଛୋଟ ଛୋଟ ପିସ୍ରେ ଆପଣ କାଟି ନିଅନ୍ତୁ। ମୁଁ କାଟିବାର ପ୍ରୋସେସ୍ ଆପଣଙ୍କୁ ବତେଇ ଦେଇଛି ଏଠି। ଆଉ ତାକୁ ଭଲ ଭାବେ ଧୋଇ ନିଅନ୍ତୁ। ଏହିପରି ଭାବେ ଆପଣ ଛୋଟ ଛୋଟ ପିସ୍ରେ ବୋଇତାଳୁକୁ କାଟି ନିଅନ୍ତୁ। ଧୋଇ ନିଅନ୍ତୁ। ମୁଁ ଏଠି ମାଳ ଚିଙ୍ଗୁଡ଼ି 250 ଗ୍ରାମର ନେଇଛି। ତାକୁ ସଫାସଫି କରିକି ଧୋଇ ଦେଇଛି ଭଲ ଭାବେ। ଆଉ ସେଥିରେ ମୁଁ 3/4 ଟି ସ୍ପୁନ୍ ହଳଦୀ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ତାକୁ ଭଲ ଭାବେ ଗୋଳାଇ ଦିଅନ୍ତୁ ଏବଂ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜି ଦିଅନ୍ତୁ। ପୋଇ ପତ୍ରକୁ କାଟି ନିଅନ୍ତୁ। ଏହିପରି ଭାବେ କାଟି ନିଅନ୍ତୁ। ମୁଁ କାଟିବାର ପ୍ରୋସେସ୍ ଆପଣଙ୍କୁ ବତେଇ ଦେଉଛି ଏଠି। ବର୍ତ୍ତମାନ ଆମର ପୋଇପତ୍ର କଟା ସରିଛି। ମସଲା ପାଇଁ ମୁଁ ସୋରିଷ, ହଳଦୀ, ଜିରା। ସୋରିଷ ମୁଁ 3 ଚା ଚାମଚ ନେଇଛି, ଜିରା 1 ଚା ଚାମଚ ନେଇଛି, ହଳଦୀ ହାଫ୍ ଟି ସ୍ପୁନ୍ ନେଇଛି ଆଉ ତାକୁ ଭଲ ଭାବେ ବାଟି ଦେଇଛି। ଆପଣ ଚାହିଁଲେ ଏତେ ଗୋଟେ କଞ୍ଚା ଲଙ୍କା ବାଟି ପାରିବେ, କିନ୍ତୁ ମୁଁ ବାଟିନି। 10 ମିନିଟ୍ ପର୍ଯ୍ୟନ୍ତ ଆପଣ ଚିଙ୍ଗୁଡ଼ିକୁ ଭାଜି ନିଅନ୍ତୁ। ପ୍ୟାନ୍ରେ ତେଲ ଗରମ କରନ୍ତୁ ଆଉ ସେଥିରେ ପୋଇ ଡଙ୍କକୁ ପ୍ରଥମେ ପକାନ୍ତୁ। ଆପଣ ଚାହିଁଲେ ଏଇଠି ସାରୁ ପକାଇ ପାରିବେ, କାଟିକି ଅଳ୍ପ କିଛି ସାରୁ ପକାନ୍ତୁ। ଯେହେତୁ ଆମ ଫ୍ୟାମିଲିରେ କାହାକୁ ସାରୁ ପସନ୍ଦ ନୁହଁ, ମୁଁ ସାରୁ ପକାଇନି। ଏବେ ଆଳୁ ପକାଇ ନେବା ଆଉ 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଭାଜି ନେବା। ଭାଜି ନେଇ ସାରିଲା ପରେ ଆମେ ସେଥିରେ ବୋଇତାଳୁ ଆଡ଼୍ କରିବା। ମୁଁ ହାଫ୍ ଟି ସ୍ପୁନ୍ ଏଠି ହଳଦୀ ଗୁଣ୍ଡ ନେଇଛି। ଏଥିରେ ଆମେ ଜିରା ବଟା ପକାଇଦେବା। ଜିରା ବଟା ପକାଇକି ଆପଣ 30 ସେକେଣ୍ଡ ଯାଏଁ ଏହାକୁ ଭାଜନ୍ତୁ ଆଉ ତାପରେ ଆପଣ ରସୁଣ ଛେଚା ପକାଇଦେବେ। ମୁଁ ଏଠି 10 ପାଖୁଡ଼ା ରସୁଣର ଛେଚା ନେଇଛି। 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜନ୍ତୁ ଆଉ ତାପରେ ସୋରିଷର ବେସର ଯେଉଁ ଆମେ ବାଟିକି ରଖିଛନ୍ତି ତାକୁ ଦେଇଦିଅନ୍ତୁ। ଗୋଳେଇ ଦିଅନ୍ତୁ ଭଲ ଭାବେ। ଲଙ୍କା ଗୁଣ୍ଡ ଆଡ଼୍ କରନ୍ତୁ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରନ୍ତୁ ଆଉ 4ଟି କଞ୍ଚା ଲଙ୍କା ଆଡ଼୍ କରନ୍ତୁ। ତାପରେ ପାଣି ଦେଇଦିଅନ୍ତୁ।
ଆବଶ୍ୟକତା ମୁତାବକ ଅନୁଯାୟୀ ଆପଣ ପାଣି ଦିଅନ୍ତୁ। ସ୍ୱାଦ ଅନୁସାରେ ଲୁଣ ଦିଅନ୍ତୁ। ଆଳୁ 90% ସିଝିଗଲା ପରେ ଆପଣ ସେଥିରେ ପୋଇ ପକାଇ ଦିଅନ୍ତୁ। ଭଲ ଭାବେ ଗୋଳେଇ ଦିଅନ୍ତୁ, ସିଝିବାକୁ ଦିଅନ୍ତୁ। 10 ମିନିଟରୁ 15 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ସିଝାନ୍ତୁ। ତାପରେ ସେଥିରେ ଭଜା ଯାଇଥିବା ଚିଙ୍ଗୁଡ଼ିକୁ ପକାଇ ଦିଅନ୍ତୁ। ଚିଙ୍ଗୁଡ଼ିକୁ 10 ମିନିଟ୍ ଫୁଟେଇଲା ପରେ ସେଥିରେ ଧନିଆ ପତ୍ର ପକାଇ ଦିଅନ୍ତୁ। 5 ମିନିଟ୍ ପର୍ଯ୍ୟନ୍ତ ଫୁଟାନ୍ତୁ। ଆପଣଙ୍କର ପୋଇ ଚିଙ୍ଗୁଡ଼ି ସମ୍ପୂର୍ଣ୍ଣ ରୂପେ ଏବେ ପ୍ରସ୍ତୁତ। ଭାତ ସହିତ ଖାଇବାକୁ ଏହା ବହୁତ ଭଲ ଲାଗେ। ଓଡ଼ିଶାର ବହୁତ ଫେମସ୍ ରେସିପି। ମୋ ଚ୍ୟାନେଲ୍ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ। ପୋଇ ଚିଙ୍ଗୁଡ଼ି ପ୍ରସ୍ତୁତ।